ମହିଳାଙ୍କୁ ଦଶହରା ଭେଟି, ଆଉ 35 ଲକ୍ଷ ହିତାଧିକାରୀଙ୍କ ଖାତାକୁ ଗଲା ସୁଭଦ୍ରା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ବାରିପଦାରୁ ପୂର୍ବ ସରକାରକୁ ମୁଖ୍ୟମନ୍ତ୍ରୀଙ୍କ ନିଶାନା, କହିଲେ କେବଳ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଥିଲେ ବିଜେଡି ସରକାର। ହରିୟାଣା ହାଟ୍ରିକ୍ ବିଜୟ ପରେ ବିଜେପିର ସରକାର ଗଠନର କସରତ। ଦିଲ୍ଲୀରେ ମୋଦି, ନଡ୍ଡା, ଶାହାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ସୈନି। ଦଶହରାରେ ନେଇପାରନ୍ତି ଦ୍ୱିତୀୟ ବାର ଶପଥ। ଏଣେ ଓଡ଼ିଶା ରାଜନୀତିରେ ହରିୟାଣା ଇଫେକ୍ଟକୁ ନେଇ ଚର୍ଚ୍ଚା। ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 2028 ପର୍ଯ୍ୟନ୍ତ ଦେଶବାସୀଙ୍କୁ ମିଳିବ ମାଗଣା ଚାଉଳ। ରକ୍ତହୀନତା ଏବଂ ଅପପୁଷ୍ଟି ରୋକିବାକୁ ପୋଷଣଯୁକ୍ତ ଚାଉଳ ବଣ୍ଟନ ପାଇଁ ମଧ୍ୟ କେନ୍ଦ୍ର କ୍ୟାବିନେଟ୍ରେ ବାଜିଲା ମୋହର। 80 କୋଟି ହିତାଧିକାରୀ ହେବେ ଉପକୃତ। ଶ୍ରୀମନ୍ଦିର ଭିତରେ ଦର୍ଶନ ଯନ୍ତ୍ରଣାରୁ ମୁକ୍ତି ପାଇଁ ବ୍ଲୁ ପ୍ରିଣ୍ଟ। ନାଟମଣ୍ଡପରେ ତିଆରି ହେବ କାଠ ବ୍ୟାରିକେଡ୍ ଏବଂ ରାମ୍ପ। 6 ଲାଇନ୍ରେ ପ୍ରବେଶ ପ୍ରସ୍ଥାନ। ମୁଖ୍ୟ ପ୍ରଶାସକ କହିଲେ, କାର୍ତ୍ତିକ ପରେ ଲାଗୁ। ଗରୁଡ଼ ଖମ୍ବରୁ ବ୍ୟାରିକେଡ୍ ଉପରେ ସେବକଙ୍କ ଗୁରୁତ୍ୱ। ଖୁବ୍ଶୀଘ୍ର ବାରିପଦାରେ ଆରମ୍ଭ ହେବ କଳାବାଘ ସଫାରି। ବନ୍ୟପ୍ରାଣୀ ପିସିସିଏଫ୍ଙ୍କ ସୂଚନା, କେନ୍ଦ୍ର କର୍ତ୍ତୃପକ୍ଷଙ୍କଠାରୁ ମିଳିଛି ଅନୁମତି। ଏବେ ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ସଫାରିକୁ ଯିବେ ନନ୍ଦନକାନନରୁ ଚାରି କଳା ମହାବଳ ଏବଂ ଅନ୍ୟ ଏକ ବାଘ। ଏବଂ ଆଜି ଜଗଜ୍ଜନନୀଙ୍କ ଧରାବତରଣ। ମହାଷଷ୍ଠୀରେ ବିଲ୍ୱବରଣ ସହିତ ଦୁର୍ଗତି ନାଶିନୀଙ୍କ ଆବାହନରେ କମ୍ପୁଛି ପୂଜା ମଣ୍ଡପ। କାଲି ଚକ୍ଷୁଦାନ ଏବଂ ସପ୍ତମୀ ପୂଜା। ଭଳିକି ଭଳି ସୁଉଚ୍ଚ ଥିମ୍ ତୋରଣରେ ଝଲସିଲାଣି ରାଜଧାନୀ। କଟକରେ 34 ଚାନ୍ଦି ମେଢ଼ରେ ଝଟକିବେ ମା।